ଆଣିବାକୁ। ସେଇଠି ସେଇଆ। ଶେଷରେ ପହଞ୍ଚିଗଲେ ବାଡ଼ି ପାଖରେ। ବାଡ଼ି ତ ପୁରା ଇଏ ହେଇଛି, ଯିବା କୁଆଡ଼େ ଡିଆଁ ଖୋଲିବା। ଆଉ ଆସି ତ ପହଞ୍ଚିଲେ ବାଡ଼ିରେ ପାଳଙ୍ଗ ଶାଗ ନେବା ପାଇଁ। ପାଳଙ୍ଗ ଶାଗ ପ୍ରାୟ ଲୋକକୁ ଭାରି ପସନ୍ଦ। ଆଜି ମୁଁ ପାଳଙ୍ଗ ସାଗରେ ବହୁତ ବଢ଼ିଆ ଖାଇବାଟେ ବନେଇବି, ସେଥିପାଇଁ ପାଳଙ୍ଗ ନେଇତେ ଆସିଗଲି। ପାଳଙ୍ଗ ଦରକାର ନାହିଁ, ଅଳ୍ପ ପାଳଙ୍ଗ ହେଲେ ହେବ। ପାଳଙ୍ଗ କଟା ତ ସରିଗଲା, ଏବେ ଯିବା ଘରକୁ। ତାପରେ ଦେଖିବା ଚାଲ କେମିତି କ'ଣ କରିବି। ପାଳଙ୍ଗ ଆଣିତେ ଶେଷରେ ପହଞ୍ଚିଗଲି ଆସିକି ଆମ କିଚେନ୍ ଘର। ଆମ ମିନୁ ଆଜି କ'ଣ ବସେଇ ଦେଲାଣି, କ'ଣ ସିଝେଇ ଆଳୁ ଉଲକୋବି ଶୁଖୁଆ ପକେଇ ରାନ୍ଧିବ ବୋଲି ସିଝେଇ ଦେଇଛି। ଟମାଟୋକୁ ପିସ୍ ପିସ୍ କରି କାଟିଦେବା, ୟାକୁ ପେଶା ଯିବ। କଞ୍ଚା ଲଙ୍କା ବି ତା ଦେହରେ ପକେଇବା। କଞ୍ଚା ଲଙ୍କା ଟମାଟୋ ପେଶିଦେବା। ପିଆଜକୁ ବି ଛୋଟ ଛୋଟ ପିସ୍ କରି କାଟିବା। ପିଆଜ କଟା ତ ସରିଗଲା, ଏବେ ମସଲା ପେଶିବାକୁ ଯିବା। ଚୁଲି ତ ଜଳିଲାଣି, ପାଣି ବି ବସେଇ ଦେଇଛି। ପାଳଙ୍ଗ ଆଣିଥିଲି, ପାଳଙ୍ଗକୁ ବାଛି ଦେଇଛି ଭଲ ଭାବରେ। କିଛି ପାଣି ଦେଇକି ତାକୁ ସିଝେଇବା, କିଛି ସମୟ ସିଝିବ। ପାଳଙ୍ଗ ତ ରଖିଦେଲେ, ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
କିଏ କହିବ ନା ଗୋଟେ ଦିଟା ଦାନ୍ତ କରିବ ପୁରା।
ସିଝିବାକୁ ଛାଡ଼ିଦେବା। କୁଆଡ଼େ ଗଲା? ଅଣ୍ଡା ସିଝିଗଲାଣି, ଆକୁ ବି ଓହ୍ଲେଇଦେବା। ଅଣ୍ଡା ତ ସିଝେଇ ଦେଇଥିଲେ, ଏବେ ଅଣ୍ଡା ଛଡ଼େଇଦେବା, ସିଝି ଯାଇଛି।
ବାଦାମ ବାଦାମ।
ମସଲା ଫୁଟି ଆସିଲାଣି, ହଳଦୀ ଗୁଣ୍ଡ, ଗରମ ମସଲା, ପାଳଙ୍ଗ ପେଶିକି ପେଶା ହେଇଥିଲା, ତାପରେ ଦେବା, ଭଲ ଭାବରେ ଡାଙ୍ଗେଇ ଦେବା। ପାଣି କିଛି ଦେବା ଝୋଳ ରଖିବା ପାଇଁ। ଆପଣମାନେ ଯେଉଁଭଳି ଚାହିଁବେ ସେମିତି କରିପାରିବେ, ପୁରା ବହଳିଆ କରିପାରିବେ, ହାଲକା ପାଣିଆ ବି ଦେଇପାରିବେ। ଆମେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲାଣି, ଏବେ ଅଣ୍ଡା ଛାଡ଼ିବା। ପକାଇଦେଲେ, ଏବେ ଡାଙ୍ଗେଇଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗରମ ମସଲା ପକାଇଦେବା ହାଲକା ସେ, ଆଉ କିଛି ସମୟ ଛାଡ଼ିଦେବା।